କିଏ କହିପାରିବ ବନ୍ଧୁ, ଏ ଜୀବନର ରାସ୍ତା କେଉଁଦିନ ଶେଷ? ବାଟ ଚାଲୁ ଚାଲୁ କେଉଁଦିନ ବାଟ ଅଟକିଯିବ, କିଏ ବା କହିପାରିବ ସାଙ୍ଗମାନେ? କିଏ କହିପାରିବ ଆମର କେଉଁ ରାତିଟି ଶେଷ ରାତି ହେବ? କିଏ ବା ଜାଣିଛି ଆମର କେଉଁ ଦେଖାଟି ଶେଷ ଦେଖା ହେବ? କିଏ ବା କହିପାରିବ ଆମର କେଉଁ କଥାଟି ଶେଷ କଥା ହେବ? ସୁନ୍ଦର ଆଖିରେ ଦେଖୁଥିବା ଏଇ ସୁନ୍ଦର ପୃଥିବୀକୁ କିଏ ବା କହିପାରିବ ଏଇ ସୁନ୍ଦର ଆଖି ଦୁଇଟି କେଉଁଦିନ ବୁଜିଦେବ? ସୁନ୍ଦର ସୁନ୍ଦର ମଧୁର କଥା କହୁଥିବା ଏଇ ଓଠଟି କେଉଁଦିନ ଅଟକିଯିବ, କିଏ ବା କହିପାରିବ ସାଙ୍ଗମାନେ? କେହି ବି କହିପାରିବେ ନାହିଁ। ଜନମ ଯେମିତି ସତରେ ମନୁଆ, ମରଣ ସେମିତି ସତ। ରଜା ହେଉ କିମ୍ବା ରଙ୍କରେ ମନୁଆ, ସବୁ ହେବ ଦିନେ ମୃତ। ସତରେ ସାଙ୍ଗମାନେ, ରଜା ହେଉ କିମ୍ବା ରଙ୍କ, ଏଠି ସମସ୍ତଙ୍କ ପାଇଁ ମୃତ୍ୟୁ ଦିନେ ନା ଦିନେ ସୁନିଶ୍ଚିତ ଆସିବ। କେହି ରହିନାହିଁ, ରହିବେ ନାହିଁଟି ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତଙ୍କୁ ଦିନେ କାଳର କଳାର ଗତିରେ ଯିବାକୁ ପଡ଼ିବ। ଏ ପୃଥିବୀରେ କେହି ରହିନାହାନ୍ତି କି ରହିପାରିବେ ମଧ୍ୟ ନାହିଁ। ମୃତ୍ୟୁ ସମସ୍ତଙ୍କ ପାଇଁ ଆସିବ। ଏନ୍ତୁଡ଼ି ନିଆଁରୁ ଆରମ୍ଭ ସପନ, ମଶାଣି ନିଆଁରେ ଶେଷ। ଅଢ଼େଇ ଦିନର ସଂସାରେ ମଣିଷ ନୀତି ବଦଳାଏ ବେଶ। ଏନ୍ତୁଡ଼ି ନିଆଁରୁ ଆରମ୍ଭ ହୋଇଥିବା ସପନ ଦିନେ ମଶାଣି ନିଆଁରେ ଶେଷ ହେଇଯିବ। ତ ଏଇ ଅଢ଼େଇ ଦିନର ସଂସାରରେ ପ୍ରତ୍ୟେକ ମଣିଷ ଡେଲି କଥା ବଦଳାନ୍ତି, ଡେଲି ବେଶ ବଦଳାନ୍ତି। ଯଦି ଏଠି ଜନ୍ମଟା ସତ, ତାହେଲେ ମୃତ୍ୟୁ ମଧ୍ୟ ସୁନିଶ୍ଚିତ। ଏଠି ମୃତ୍ୟୁ କାହାରିକୁ ଛାଡ଼ିନି କି ଛାଡ଼ିବ ମଧ୍ୟ ନାହିଁ। ଏ ତ ବାସ୍ତବର କଥା। କିନ୍ତୁ ଆମ ଜୀବନରେ ଗର୍ବ, ଅହଙ୍କାର, ମୋହ, ମାୟା, ରାଗ, ହିଂସା, କ୍ରୋଧ ସବୁ ଭରି ରହିଛି। ତେବେ ଆସନ୍ତୁ ସମସ୍ତେ ଏଇସବୁକୁ ତ୍ୟାଗ କରି ଯେତେ ଦିନ ପୃଥିବୀରେ ଜୀବିତ ଅଛନ୍ତି ଖୁସିରେ ଜୀବନ କାଟିଦେବା। ଏମିତିରେ ବି ତ ଭଗବାନ ଦେଇଥିବା ଆୟୁଷରୁ ଅଧା ଶେଷ ହୋଇଗଲାଣି, ଆଉ କିଛି ଆୟୁଷ ଆମ ପାଇଁ ବଞ୍ଚିକି ଅଛି। ଆଉ ଯେତିକି ଆୟୁଷ ଆମ ପାଇଁ ଅଛି, ଆସନ୍ତୁ ସେତେ ଦିନ ନିଜେ ହସିବା, ଅନ୍ୟକୁ ହସାଇ ଏଇ ପୃଥିବୀରେ, ଏଇ ସଂସାରରେ କିଛି ସମାଜ ପାଇଁ ଭଲ କାମ କରି ଗୋଟିଏ ଭଲ ମଣିଷର ପରିଚୟ ନେଇ ଖୁସିରେ ଜୀବନ କାଟିଦେବା, ଆନନ୍ଦରେ ଜୀବନ କାଟିଦେବା, ହସ ଖୁସିରେ ସଂସାର ଗଢ଼ିବା। ଆସନ୍ତୁ ସମସ୍ତେ ଆଜିଠାରୁ ଏଇ ଶପଥ ନେଇ ବାଟ ଚାଲିବା। ଜୟ ଜଗନ୍ନାଥ। ମୁଁ ସପନ କୁମାର। ମୋର ଏଇ ଛୋଟ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କଳାର ଗନ୍ତାଘର ଆମ କେନ୍ଦୁଝର ଅହିଂସା ପରିବାରରେ ବହୁମାତ୍ରାରେ ଯୋଗ ଦିଅନ୍ତୁ। ଆମ ପରିବାର ତରଫରୁ ସମସ୍ତଙ୍କୁ ହୃଦୟ ଭରା ନମସ୍କାର। ଜୟ ଜଗନ୍ନାଥ। ଅହିଂସା ପରିବାର।